ଖେଳିବ ମହିଳା କାର୍ଡ। କାହାକୁ ମିଳିବ ପ୍ରାଧାନ୍ୟ? କ'ଣ ରହିବ ଯୋଗ୍ୟତା? ନିର୍ବାଚନରେ ମହିଳା ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। 2024 ନିର୍ବାଚନରେ ସବୁ ଦଳ ଚାହୁଁଛନ୍ତି ଖେଳିବାକୁ ମହିଳା କାର୍ଡ। ଏଣୁ ନିର୍ବାଚନକୁ ଆଖି ଆଗରେ ରଖି ଦଳମାନଙ୍କରେ ଖୋଜା ଚାଲିଛି ମହିଳା ପ୍ରାର୍ଥୀ। ମହିଳା ସଂରକ୍ଷଣ ଆଇନର ରାଜନୈତିକ ଫାଇଦା ନେବାକୁ ସମସ୍ତେ ବ୍ୟସ୍ତ। ବିଜେଡି ପୂର୍ବରୁ ବାଚସ୍ପତି ନିର୍ବାଚନରେ ମହିଳା କାର୍ଡ ଖେଳି କୃତକାର୍ଯ୍ୟ ହୋଇଛି। ଏଣୁ ଆଗାମୀ ନିର୍ବାଚନରେ ତାକୁ ଦୋହରାଇବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ କେମିତି ହେବେ ନେତ୍ରୀ ଓ କ'ଣ ରହିବ ଏହାର ମାପଦଣ୍ଡ? ମିଳିପାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟାଙ୍କୁ ପ୍ରାଧାନ୍ୟ। ଅଧିକ ମହିଳାଙ୍କୁ ପ୍ରାର୍ଥୀ କଲେ ହେଭି ୱେଟ୍ଙ୍କ ଟିକେଟ୍ କଟିବାର ସମ୍ଭାବନା ରହିଛି। ହେଭି ୱେଟ୍ଙ୍କ ଟିକେଟ୍ କାଟି ପରିବାର ସଦସ୍ୟ ହୋଇପାରନ୍ତି ପ୍ରାର୍ଥୀ, ଏହା ଶୁଣିବାକୁ ମିଳୁଛି। ଆହୁରି ମଧ୍ୟ କୁହାଯାଉଛି, ପ୍ରଶାସନିକ ଅଧିକାରୀଙ୍କୁ ଏଥର ମିଳିପାରେ ସୁଯୋଗ। ନଚେତ୍ ସମାଜସେବୀ, ଶିକ୍ଷାବିତ୍, ବ୍ୟବସାୟିକ କ୍ଷେତ୍ରରୁ ଦଳ କରିପାରେ ପ୍ରାର୍ଥୀ। ସେପଟେ ବିଜେପିର କିନ୍ତୁ ଭିନ୍ନ ମନ୍ତବ୍ୟ। ବିଜେପି ମତରେ ଦଳରେ ତୃଣମୂଳ ସ୍ତରରୁ ରହିଥିଲେ ତାଙ୍କୁ ମିଳିବ ଅଗ୍ରାଧିକାର। ରାଜନୀତି କ୍ଷେତ୍ରରେ ଜାତୀୟ ସ୍ତରରୁ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛି ବିଜେପି। ତେଣୁ ଆଗାମୀ ନିର୍ବାଚନରେ ସେହି ରଣନୀତି ଦୋହରାଯାଇପାରେ। ଏସବୁ ମଧ୍ୟରେ କଂଗ୍ରେସ ମଧ୍ୟ ମହିଳା ପ୍ରାର୍ଥୀଙ୍କୁ ନେଇ କରୁଛି ବୈଠକ। କଂଗ୍ରେସର ରାଜନେତାମାନଙ୍କ ମଧ୍ୟରେ ମହିଳାଙ୍କୁ ପ୍ରାର୍ଥୀ କରିବାର ଆଶା ଆଶଙ୍କା ବସା ବାନ୍ଧୁଛି। ରାଜନେତାମାନଙ୍କ ମତାନୁଯାୟୀ ଅନୁନ୍ନତ ଅଞ୍ଚଳ ତଥା ଗ୍ରାମାଞ୍ଚଳମାନଙ୍କରେ ଜନତାଙ୍କ ସ୍ୱାର୍ଥ ପାଇଁ କାମ କରୁଥିବା ପ୍ରାର୍ଥୀଙ୍କୁ ମିଳିବ ପ୍ରାଧାନ୍ୟ। ତେବେ ଏସବୁ ମଧ୍ୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ପ୍ରକାର ଚୁପ୍ ରହିଛନ୍ତି। ସମୟ ଆସିଲେ ସେ ପ୍ରାର୍ଥୀ ଘୋଷଣା କରିବେ ବୋଲି ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରାର୍ଥୀଙ୍କୁ ନେଇ କ'ଣ ଘୋଷଣା କରୁଛନ୍ତି ପାର୍ଟି ସୁପ୍ରିମୋମାନେ। ବ୍ୟୁରୋ ରିପୋର୍ଟ, ଜେଓବା ନ୍ୟୁଜ୍।